କଥାରେ ଅଛି, ବିଶ୍ୱାସରେ ରହିଥାନ୍ତି ଭଗବାନ, ଆଉ ସେହି ବିଶ୍ୱାସକୁ ନେଇ ମଣିଷ ବଞ୍ଚେ। ଦେଶରେ କିଛି ମନ୍ଦିର ରହିଛି ଯାହା ତାର ନିଜସ୍ୱ ଢଙ୍ଗ ପାଇଁ ଅନନ୍ୟ ଓ ଅଦ୍ୱିତୀୟ। ଗୁଜୁରାଟର ବାଲ୍ ହନୁମାନ ସଂକୀର୍ତ୍ତନ ମନ୍ଦିର ଏହାର ଉଦାହରଣ। ଏହି ମନ୍ଦିରରୁ ଅହରହ ଗୁଞ୍ଜରିତ ହେଉଛି ରାମଧୁନ। ଏପରିକି ବଳଶାଳୀ ଭୂମିକମ୍ପ ମଧ୍ୟ ରାମଧୁନରେ ସେହି ପୂର୍ଣ୍ଣଚ୍ଛେଦ ପକାଇ ପାରିନାହିଁ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଗୁଜୁରାଟର ଜାମନଗରରେ ରହିଛି ବାଲ୍ ହନୁମାନ ସଂକୀର୍ତ୍ତନ ମନ୍ଦିର। ଏହି ମନ୍ଦିରରୁ ଅହରହ ଗୁଞ୍ଜରିତ ହେଉଛି ରାମଧୁନ। ଜାମନଗରର ରଣମାଲା ହ୍ରଦର ଦକ୍ଷିଣ ପୂର୍ବରେ ଅବସ୍ଥିତ ବାଲ୍ ହନୁମାନ ମନ୍ଦିର। 1540 ମସିହାରେ ଜାମନଗରର ସ୍ଥାପନା ସହିତ ସ୍ଥାପିତ ହୋଇଥିଲା ଏହି ଚମତ୍କାରୀ ମନ୍ଦିର। ମନ୍ଦିରର ବିଶେଷତ୍ୱ କେବଳ ପ୍ରାଚୀନତାରେ ସୀମିତ ନାହିଁ, ମନ୍ଦିରଟି ଏବେ ଗିନିଜ୍ ବିଶ୍ୱ ରେକର୍ଡ ତାଲିକାରେ ମଧ୍ୟ ସାମିଲ ହୋଇଛି। କାରଣ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ଦିନ ହେଲାଣି ମନ୍ଦିରରେ ଜାରି ରହିଛି ରାମଧୁନ, ଯାହା ଅଦ୍ୱିତୀୟ ରେକର୍ଡ କରିଛି। 1964 ମସିହାର କଥା, ଶ୍ରୀ ଭିକ୍ଷୁଜୀ ମହାରାଜ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରାଇଥିଲେ। ଏହି ଅବସରରେ ଅଗଷ୍ଟ 1 ତାରିଖରୁ ଏଠାରେ 7 ଦିନ ବ୍ୟାପୀ ରାମଧୁନ ଗାୟନର ଆୟୋଜନ ହୋଇଥିଲା। କିନ୍ତୁ ବିଧିର ବିଧାନ ଏହି ସପ୍ତାହ ଦିନ 50 ବର୍ଷରେ ପହଞ୍ଚିଲାଣି। ମନ୍ଦିରରେ ଦିନରାତି 24 ଘଣ୍ଟା ଶ୍ରୀରାମ ଜୟରାମ ଜୟରାମ ଗାନ ଚାଲିଥାଏ। ଏହାକୁ କୌଣସି ପେସାଦାର ଗାୟକ ଗାଉନାହାନ୍ତି, ବରଂ ସାଧାରଣ ଭକ୍ତଟିଏ ଏହି ନାମ ମହାଯଜ୍ଞରେ ସାମିଲ ହୋଇଛନ୍ତି। ରାମଧୁନରେ ସାମିଲ ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ତାଲିକା ପୂର୍ବଦିନରୁ ମନ୍ଦିର ସମ୍ମୁଖରେ ଟଙ୍ଗାଇ ଦିଆଯାଉଛି। ଅନ୍ୟ ଯିଏ ବି ଚାହିଁଲେ ରାମଧୁନରେ ନିଜର ଯୋଗଦାନ ଦେଇପାରିବ। 2001 ମସିହାରେ ଗୁଜୁରାଟରେ ବିନାଶକାରୀ ଭୂମିକମ୍ପ ମଧ୍ୟ ବାଲ୍ ହନୁମାନ ମନ୍ଦିରର ରାମଧୁନରେ ବିଘ୍ନ ଘଟାଇ ପାରିନଥିଲା। ଭୂମିକମ୍ପ ପରେ ଏବଂ ପରେ ସବୁଦିନ ପରି ଜାରି ରହିଥିଲା ରାମଧୁନ। ବିପଦରୁ ହନୁମାନ ସେମାନଙ୍କୁ ରକ୍ଷା କରିଥାନ୍ତି ବୋଲି ସ୍ଥାନୀୟ ବାସିନ୍ଦାଙ୍କର ରହିଛି ଦୃଢ଼ ବିଶ୍ୱାସ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।